ମୁଁ ରଣପୁର ବ୍ଲକର ଶ୍ରୀଦେବୀ ପଣ୍ଡା, ଭ୍ୟାକ୍ସିନେଟର। ମୁଁ କୋଭିଡ଼ ଭ୍ୟାକ୍ସିନେସନରେ ମୁଁ କାମ କରୁଛି। ଆକ୍ଚୁଆଲି ଆମେ 2021 ମାର୍ଚ୍ଚ 8ରୁ ଫାଷ୍ଟ ଆମେ କୋଭିଡ଼ ଭ୍ୟାକ୍ସିନେସନରେ ଜଏନ୍ କରିଥିଲୁ। ଆମକୁ ଠିକ୍ଠାକ୍ରେ ଆମର ଦରମା ଆମ ମେଡ଼ିକାଲରୁ ଆମକୁ ମିଳିଯାଉଥିଲା, ସିଏସ୍ସିରୁ ମିଳିଯାଉଥିଲା। କିନ୍ତୁ ଏବେ ଏଇ ବର୍ଷ ମେ ମାସଠୁ ଆମକୁ କୁହାହେଲା ଯେ ଜେପିଏନ୍ ସଂସ୍ଥା ତୁମର ନେଇଛି, ସିଏ ତୁମକୁ ଦରମା ଦବ କରିକି। ବର୍ତ୍ତମାନ ଆମେ 6 ମାସ ହେଲାଣି ଦରମା ପାଇନୁ। ବହୁତ ଥର ଆସିଲୁଣି, ଆମେ ଆମ ଏମ୍ଓଆଇସିଙ୍କୁ ବି ଜଣେଇଥିଲୁ, ଆସିକି ସିଡିଏମଓଙ୍କୁ ବି ଜଣେଇଲୁ। ଆଜି ସିଡିଏମଓଙ୍କୁ ଜଣେଇଲା ବେଳକୁ ସିଡିଏମଓ କହୁଛନ୍ତି ଆମେ ତୁମକୁ ଚିହ୍ନିନୁ, ଆମେ ତୁମକୁ ଯାହା ଯିଏ ତୁମକୁ ରଖିଥିଲେ ସେମାନେ ହିଁ ତୁମକୁ ପଇସା ଦେବେ, ଆମେ ତୁମକୁ ଦେଇପାରିବୁ। ସମସ୍ତଙ୍କୁ ପଚାରୁଛୁ, ହଁ ହେଇଯିବ, 8 ଦିନ ପରେ ହେଇଯିବ। ଆମକୁ ଅଗଷ୍ଟ ମାସରୁ ଟାଇମ୍ ଦିଆ ହେଇଯାଉଛି। ଫାଷ୍ଟ କୁହାହେଲା ଗଣେଶ ପୂଜାକୁ ଦିଆହେବ, ତାପରେ କୁହାହେଲା ସେପ୍ଟେମ୍ବର ମାସରେ ଦିଆହେବ, ତାପରେ କୁହାହେଲା 10 ଅକ୍ଟୋବର 23ରେ ଦିଆହେଇଯିବ, ତାପରେ କୁହାହେଲା 30 ତାରିଖରେ ଦିଆହେଇଯିବ, ଦଶହରା ପୂର୍ବରୁ ଦିଆହେଇଯିବ। ଏବେ ବର୍ତ୍ତମାନ ଦୀପାବଳି ଯାଇକି ଏବେ ନଭେମ୍ବର ମାସ ବି ହେଇଗଲାଣି। ଏବେ ଫାଇନାଲି ସେ ଆଜି ଆମେ ଆସିଲା ପରେ, ଆମେ ସକାଳୁ ଆସିଲୁଣି 9ଟା ବେଳୁ। ଆଜି ଆସିକି ଆମେ ଏଇଠି ଏଇ ଭାଇମାନେ ସମସ୍ତେ ସିଡିଏମ୍ ଅଫିସ୍, ଏସ୍ପି ଅଫିସ୍, ତାପରେ ଆରଟିଓ ଅଫିସ୍ ସବୁଆଡ଼େ ବୁଲୁଛନ୍ତି। କ'ଣ ଫାଇନାଲି ଆମକୁ ରେଜଲ୍ଟ ମିଳିଲା କ'ଣ ନା ଆମେ ତୁମକୁ ଚିହ୍ନିନୁ, ଆମେ ତୁମକୁ ଦରମା ଦେଇପାରିବୁନୁ। ସିଡିଏମଓ ନିଜେ କହିଲେ ଭ୍ୟାକ୍ସିନେସନ୍ ପାଇଁ ଟାର୍ଗେଟ୍ ଏତିକି ଦିଆହେବ, ଏତିକି କରାହେବ। ଆମକୁ ନାନା ପ୍ରକାର ପାର୍ଟି ମାନେ ପ୍ରେସରାଇଜ୍ କରାହେଉଥିଲା। ସେତେବେଳେ କେମିତି ଚିହ୍ନୁଥିଲେ, ଆଜି କେମିତି ଚିହ୍ନୁନାହାନ୍ତି?
ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯେତିକି ଡାଟା ଏଣ୍ଟ୍ରି ପିଲା କାମ କରୁଥିଲେ ଭ୍ୟାକ୍ସିନେସନରେ, ଏଣ୍ଟର ଡିଷ୍ଟ୍ରିକ୍ଟ ଯାକର ପିଲା ମେ 1 ତାରିଖଠୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦରମା ପାଇନାହାନ୍ତି। ଯଦି ପାଇନାହାନ୍ତି, ଇଜିଲି ଆଗରୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ, କୋଭିଡ଼ ଟୀକାକରଣ ଷ୍ଟାର୍ଟଠୁ ପିଲା ଦରମା ଠିକ୍ଠାକ୍ ପାଉଥିଲେ ପର୍ ଡେ ହିସାବରେ। ମେ 1 ତାରିଖଠୁ ଯେବେଠୁ ଜଗନ୍ନାଥ ପ୍ରସାଦ ଆଉଟସୋର୍ସିଂ ଏଜେନ୍ସି ନେଇଛି, ମେ 1ଠୁ ପିଲା ଆଜି ପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ଯେହେତୁ ତାଙ୍କର ଡିଷ୍ଟର୍ବାନ୍ସ କ'ଣ ହେଇଛି କ'ଣ ନାହିଁ ଆମେ ବି ଡିଟେଲ୍ସ ଜାଣିନୁ। ଖାସ କରି ବର୍ତ୍ତମାନ ଆମେ ଯାଇଥିଲୁ ସିଡିଏମଓ ଅଫିସକି, କିନ୍ତୁ ସିଡିଏମଓ ସାର୍ ଆମକୁ ଯେଉଁ ଭଳିଆ ରେସପେକ୍ଟ ଆଉ ଯେଉଁ ଭଳିଆ ଟକ୍ ଆଉଟ୍ କଲେ ସେଇଟା ଆମକୁ ଠିକ୍ ଲାଗିଲାନି। ଯେହେତୁ ଆମେ ପୁରା କୋଭିଡ଼ ଟାଇମ୍ରେ ଲୋକଙ୍କୁ ଭ୍ୟାକ୍ସିନ୍ ଯୋଗେଇଛୁ, ଏଣ୍ଟର ନୟାଗଡ଼ ଡିଷ୍ଟ୍ରିକ୍ଟଟାକୁ ବଣ ଜଙ୍ଗଲ ପାହାଡ଼ ଉଠିକି ବି ପିଲା ଯାଇଛନ୍ତି ଭ୍ୟାକ୍ସିନ୍ ଦେବାକୁ। ଆଉ ଅବିକା ଟାଇମ୍ର ଯେଉଁ କହୁଛନ୍ତି 6 ମାସ ହେଲାନି ପିଲାଙ୍କୁ ଦରମା ନ କି, ଯେ ପିଲା ମାସେ କାମ କରିକି ବି ପଳେଇ ଯିବାକୁ କହିଥିଲି ତ ମୁଁ କାମ ନ କରିଥାନ୍ତେ। ଆଉ ଅବିକା ଯେଉଁ କହିଦେଉଛନ୍ତି ସବୁ ମିଟିଂରେ ଯେ ମୁଁ 100% ଆଚିଭମେଣ୍ଟ କରିଦେଇଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ, ତେଣୁକରି ସେଇଟା ବହୁତ ଖୁସି କରିଦେଇଛନ୍ତି ନା ଆମ ପଇସା ଗୁଡ଼ା ରଖିଦେଇକିନି। ସାର୍ କହୁଛନ୍ତି ଆମକୁ ଚିହ୍ନି ନାହାନ୍ତି, ତେଣୁକରି ଜାଣିନାହାନ୍ତି, କୌଣସି ପ୍ରକାର ଚୁକ୍ତିନାମା କରାହେଇନାହିଁ। ମେ 1ଠୁ ଯେଉଁ ଜଏନିଂ ଦେଇଛନ୍ତି ଚୁକ୍ତିନାମା କିଛି ହେଇନି, ଏଜେନ୍ସି ଏଗ୍ରିମେଣ୍ଟ ହେଇନି। ଦାବି ଏତିକି ଯେ ଆମେ 8 ତାରିଖ ପର୍ଯ୍ୟନ୍ତ ଆମେ ଅନେଇଛୁ, ଭ୍ୟାକ୍ସିନେସନ୍ରେ ଆମେ କାମ କରିଛୁ। କୋଭିଡ଼ 2021 ଜାନୁଆରୀଠୁ ଷ୍ଟାର୍ଟ ହେଲାନି କୋଭିଡ଼ ଭ୍ୟାକ୍ସିନେସନ୍, ଆମେ କାମ କଲୁନି। ତେଣୁକରି ଅବିକା ଯେଉଁ ପେଣ୍ଡିଂ ପଇସା ଅଛି 8 ତାରିଖ ଭିତରେ ବୁଝିକିନି ଯଦି ପେଣ୍ଡିଂ କ୍ଲିଅର୍ ହେଇଗଲା ହେଇଗଲା, ନଚେତ୍ 9 ତାରିଖ ଦିନ ଆମେ ଧାରଣାରେ ବସିବୁ।
ଅନିର୍ଦ୍ଦିଷ୍ଟ କାଳ ଉପରେ ରହିବ।